ଭାରତ ମାତା କି ଜୟ, ବନ୍ଦେ ମାତରମ୍। ଗତକାଲି ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ବ୍ଲକରେ ଏକ ବୈଠକ ଅଲ୍ ଓଡ଼ିଶା ଅଙ୍ଗନୱାଡ଼ି ଲେଡ଼ିଜ୍ ୱାର୍କର୍ସ ଆସୋସିଏସନର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଆନୁଷ୍ଠାନିକ ଚର୍ଚ୍ଚା। ନିଜ ବ୍ଲକରେ ସମସ୍ତେ କିଭଳି ଭାବରେ ଏକତା ହୋଇ ରହିବେ, କେମିତି କଲେ ସଫଳ ହେବେ, ଏ ବାବଦରେ ରାଜ୍ୟ ଉପସଭାନେତ୍ରୀ କିଶୋରୀ ପଣ୍ଡା ଉଦ୍ବୋଧନ ଦେଇଥିବା ବେଳେ ଜିଲ୍ଲା ସମ୍ପାଦିକା ବ୍ଲକର ବିଭିନ୍ନ ସମସ୍ୟା ତଥା ଏକତା ଯୋଗୁଁ ବ୍ଲକରେ ମିଳିଥିବା ସଫଳତା, ବିଫଳତା ଏହି ସମସ୍ତ ବିଷୟ ଉପରେ ତର୍ଜମା କରି ସମସ୍ତଙ୍କୁ ଅବଗତ କରାଇଥିଲେ ଯେ ନିଜ ବ୍ଲକରେ କ'ଣ କ'ଣ ଘଟିଛି। ପ୍ରକାଶ ଥାଉ କି ଅଙ୍ଗନୱାଡ଼ି କର୍ମଚାରୀଙ୍କର ଅବସରକାଳୀନ ବୟସ ସୀମା 62କୁ ବୃଦ୍ଧି ହୋଇଥିବା ବେଳେ ଉକ୍ତ ବ୍ଲକର 3 ଜଣ ଭଉଣୀଙ୍କୁ 60 ବର୍ଷରେ ଜବରଦସ୍ତ ବାହାର କରିଦିଆଯାଇଥିଲା। କିନ୍ତୁ ବ୍ଲକ ସଂଘ ତଥା ଜିଲ୍ଲା ସଂଘର ମିଳିତ ହସ୍ତକ୍ଷେପରେ ଉପଜିଲ୍ଲାପାଳଙ୍କ ସହିତ ବାରମ୍ବାର ଆଲୋଚନା ତଥା ନିର୍ଦ୍ଦେଶାବଳୀକୁ ଉପସ୍ଥାପନ କଲା ପରେ ସେମାନଙ୍କୁ ପୁନଃ ନିଯୁକ୍ତି ପ୍ରଦାନ କରାଗଲା। ତା ସହ ଉକ୍ତ ବ୍ଲକର ଗୋଟିଏ ମିନି ଅଙ୍ଗନୱାଡ଼ି କେନ୍ଦ୍ର ମୁଖ୍ୟ ଅଙ୍ଗନୱାଡ଼ି କେନ୍ଦ୍ରର ମାନ୍ୟତା ପାଇଲା। ଇଏ ହେଲା ସଫଳତା। ବିଫଳତା ସେମିତି କିଛି ନାହିଁ, କିନ୍ତୁ ଯାହା ବି ଅଛି, 2 ଜଣ ଭଉଣୀଙ୍କୁ ନିଜ କେନ୍ଦ୍ରରେ କାର୍ଯ୍ୟ କରିବାକୁ ଅସୁବିଧା ହେଉଛି ଏବଂ ସେମାନେ ତଥା ଉକ୍ତ ଗାଁବାଲା ତାଙ୍କୁ ଅନ୍ୟତ୍ର ବଦଳି କରିବା ପାଇଁ ଦାବି କରିଛନ୍ତି। ଏଣୁ ଉକ୍ତ 2 ଜଣ ଭଉଣୀ ନିଜର ପାରସ୍ପରିକ ବୁଝାମଣାରେ CDPO ତଥା ଉପଜିଲ୍ଲାପାଳଙ୍କ ସହିତ ଆଲୋଚନା କରିବା ପାଇଁ କୁହାଗଲା। କାରଣ ଏ ବାବଦରେ ପୂର୍ବରୁ ସଂଘର ଜିଲ୍ଲା କମିଟି ଦ୍ୱାରା DSWଙ୍କ ସହିତ ଆଲୋଚନା ହୋଇସାରିଛି। ଉକ୍ତ ବୈଠକରେ ମେଟ୍ରିକ୍ ପାସ୍ କରିଥିବା ଭଉଣୀମାନେ +2 ପଢ଼ିବା ପାଇଁ ପରାମର୍ଶ ମାଗିଥିଲେ। ତେବେ ତାଙ୍କୁ କୁହାଗଲା, ଯେହେତୁ ସେମାନଙ୍କର ନିଜର ଡ୍ୟୁଟି ଅଛି, ଏଣୁ ରେଗୁଲାରରେ କେବେ ବି ପରୀକ୍ଷା ଦେବେ ନାହିଁ। ସେମାନେ ଆଡ଼ମିସନ୍ କରିବେ, କିନ୍ତୁ ଡିଷ୍ଟାନ୍ସ କୋର୍ସରେ ହିଁ +2 ଏକ୍ଜାମ୍ ଦେବେ, ଏହା ହିଁ ତାଙ୍କୁ କୁହାଗଲା। ଉକ୍ତ ବୈଠକରେ ବ୍ଲକ ସଭାପତି, ସମ୍ପାଦିକା ତଥା ପ୍ରାୟ ସମସ୍ତ ସେକ୍ଟରରୁ କିଛି କିଛି କର୍ମୀ ଏବଂ ସହାୟିକା ଉପସ୍ଥିତ ଥିଲେ। ଶେଷରେ ଜିଲ୍ଲା ପ୍ରଭାରୀ ବିବେକ ଭାଇ ସଂଗଠନାତ୍ମକ ବିଭିନ୍ନ ବିଷୟରେ ସମସ୍ତଙ୍କୁ ଅବଗତ କରାଇଥିଲେ ଏବଂ ଧନ୍ୟବାଦ ଦେଇ ସଭା ସମାପ୍ତ ଘୋଷଣା କରିଥିଲେ। ଭାରତ ମାତା କି ଜୟ, ବନ୍ଦେ ମାତରମ୍। ଧନ୍ୟବାଦ।